ଭଲ ଅଛନ୍ତି ତ? ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୋ ନାଁ ହେଉଛି ହିମାଂଶୁ, ଆଉ ଆପଣଙ୍କ ନାଁ ବିପ୍ଳବ। ତ ଆଜି ଆମେ ଯାଉଛେ ସୋରୁମକୁ ମାଲ ଦେବା ପାଇଁ। କାହିଁକି ଯାଉଛେ, କ'ଣ ପାଇଁ ଯାଉଛେ, ଆଉ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟରେ ମୁଁ ବହୁତ ଉପରକୁ ଯାଇପାରିବି, ବହୁତ କିଛି କରିପାରିବି। ତ ଭଲ ଭଲ ବ୍ଲଗ୍ ନେଇ ଆସିବାକୁ ଚେଷ୍ଟା କରିବି ଡେଲି ଡେଲି। ତ ବର୍ତ୍ତମାନ ଆମେ ଚାଲୁଛୁ, ରାସ୍ତାରେ ଯାଉଛୁ। ତ ଚାଲନ୍ତୁ, ମେନ୍ ରୋଡ଼ରେ ପହଞ୍ଚିକି ପୁଣି ଷ୍ଟାର୍ଟ କରିବା। ମେନ୍ ରୋଡ଼କୁ ପଳେଇ ଆସିଲୁ, ଦେଖିପାରୁଥିବେ। ଆଉ ପଛରେ ପୁଲିସ ବାଲା ଆମକୁ ଧରିଥିଲେ, ଆମେ ଜାଣିପାରିଲୁନି କ'ଣ ପାଇଁ ଧରିଥିଲେ। ତ ବର୍ତ୍ତମାନ ଆମେ ଯାଉଛେ ସୋରୁମକୁ ମାଲ ଦେବା ପାଇଁ। ତ ଆମେ ଏବେ ବର୍ତ୍ତମାନ ମେନ୍ ରୋଡ଼ରେ ପଳେଇ ଆସିଲେ। ତ ଏବେ ଆମେ କିଛି ନେଇଛେ ଖାଇବା ପାଇଁ। ତ ଚାଲ, ବର୍ତ୍ତମାନ ଖାଇସାରିକି ପୁଣି ଥରେ ଦେଖା ହେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ସୋରୁମ୍ ବ୍ୟାକ୍ ସାଇଡ଼୍ରେ ଅଛି। ତ ବର୍ତ୍ତମାନ ଆମେ ଯାଉଛେ ସୋରୁମକୁ ମାଲ ଦେବା ପାଇଁ। ଦେଖିପାରୁଥିବେ, ଜାଗାଟାର ନାଁ ତ ଜାଣେନି। ଏଠି କଫି ସପ୍ ଅଛି। ଏ ଜାଗା ନାଁ କ'ଣ?
ये जगह का नाम है रसूलपुरा। अभी एमजी रोड जाने वाला हम लोग तो अलग रास्ता में, हर टाइम एक ही रास्ता में जाते, अभी नया रास्ता में आज जा रहा है हम लोग।
ଆମେ ଅଲଗା ଅଲଗା ରାସ୍ତାରେ ଯାଏ ତ ନାଇଁ, ଗୋଟେ ଜାଗାରେ ଆମେ ଗୋଟେ ରାସ୍ତାରେ ସବୁଦିନ ଯାଏ। ତ ଆଜି ଗୋଟେ ଅଲଗା ଜାଗାରେ ଆସିଛେ, କାହିଁକିନା ଆମେ ଦେଖିବାର ଥିଲା ଏ ଭ୍ୟୁଟା କେମିତିକା ଅଛି ଏ ରାସ୍ତାରେ। ତ ଦେଖିପାରୁଥିବେ, ରାସ୍ତାରେ ଭ୍ୟୁଟା ଏମିତିକା ଅଛି। ଏ ସାଇଡ଼୍ରେ ସପ୍ ଅଛି, ତ ମଝିରେ ଗଛ ଫଛ ଅଛି, ସେ ସାଇଡ଼୍ରେ ବି ଗଛ ଜଙ୍ଗଲ ଅଛି। ତ ବର୍ତ୍ତମାନ ଆମେ ଯାଉଛେ ସୋରୁମକୁ ମାଲ ଦେବା ପାଇଁ। ମାଲ ଦେଇ ସାରିଲା ପରେ ପୁଣି ଦେଖାଯାଉଛେ। ତ ଚାଲ ଯିବା ବର୍ତ୍ତମାନ ସୋରୁମକୁ ମାଲ ଦେବା ପାଇଁ, କାହିଁକିନା ପୁରା ଟ୍ରାଫିକ୍ ଥିଲା, କାହିଁକିନା 11:30 ବେଳେ ଆମେ ବାହାରିକି ଆଇଛେ। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, ନାଇଁ 12ଟା ହେଲାନି। ତ ଯେଠି 15 ମିନିଟ୍ ଲାଗେ, ସେଠି ନାଇଁ ଆଜି ଅଧଘଣ୍ଟା ଲାଗିଲାନି, କାହିଁକିନା ପୁରା ରାସ୍ତାରେ ପୁରା ଜାମ୍ ଥିଲା, ପୁରା ଦୁଇ ଜାଗା ତିନି ଜାଗା ପୁରା ଟ୍ରାଫିକ୍ ଥିଲା। ତ ଲେଟ୍ ନ କରିକି ବର୍ତ୍ତମାନ ଯିବା ଆମେ।
ये दिख रहा है KI एम्स हॉस्पिटल।
ଏ ଦେଖିପାରୁଥିବେ। देखिए, ଏତେ ବଡ଼
हैदराबाद का सबसे बड़ा हॉस्पिटल है, हैदराबाद का बड़ा मेडिकल है। तो हर आदमी हर स्टेट से आता है ये AIIMS hospital हर
ଦେଖିପାରୁଥିବେ ଏଇଟା। ଦେଖି, ଏଇଟା ବହୁତ ବଡ଼ ମେଡ଼ିକାଲଟେ। ତ ଏଠି ସମସ୍ତେ ଆସନ୍ତି, ଟ୍ରିଟମେଣ୍ଟ ହୁଅନ୍ତି। ତ ବର୍ତ୍ତମାନ ଆମେ ଲେଟ୍ ନ କରିକି, ବହୁତ ଲେଟ୍ ହେଇଗଲାଣି, ଯାଉଛେ ସୋରୁମକୁ ମାଲ ଦେବା ପାଇଁ। ତ ମାଲ କାଢ଼ି ସାରିଲା ପରେ ପୁଣି ଦେଖା ହେବା। ଦେଖିପାରୁଥିବେ, ଆମେ ମାଲ ଦେଇ ସାରିଛୁ। ବର୍ତ୍ତମାନ ଗାଡ଼ି ଖାଲି ହେଇଯାଇଛି ଆମର। ଆମେ ବିଲ୍ ବି ନେଇ ଦେଇଛେ ଶାନ୍ତିରେ। ତ ଆମେ ଯିବା ବର୍ତ୍ତମାନ ଆଉ ଗୋଟେ ଜାଗାକୁ ମାଲ ଆଣିବା ପାଇଁ। ତ ଆମ ଡ୍ରାଇଭର ବର୍ତ୍ତମାନ କହିଥିଲେ କଫି ବି, କଫି ଖତମ हो गया रे, कॉफी नहीं है।
चाय।
चाय भी नहीं है, उसका मशीन खराब है।
बोला।
ତ ବର୍ତ୍ତମାନ ଯାଉଛେ ଆମେ ଆଉ ଗୋଟେ ଜାଗାକୁ ମାଲ ଆଣିବା ପାଇଁ। ତ ଚାଲ ବର୍ତ୍ତମାନ ଯିବା, ଯିଏକି ଏଠି ଗାଡ଼ି ବୁଲେଇବା ପାଇଁ ବି ଜାଗା ନାହିଁ। ତାପରେ ବି ଆମେ ଏଠି ଗାଡ଼ି ଲଗେଇ ଦେଇଛେ, ଯିଏକି ବୁଲେଇବା ପାଇଁ ବି ଜାଗା ନାହିଁ। ତ ଏଠି ବର୍ତ୍ତମାନ ଅଫର୍ ଚାଲିଛି ନା କ'ଣ ଚାଲିଛି, ସ୍କୁଟି ସବୁ ଅଫର୍ରେ ଲଗାଯାଇଛି। ତ ଆମେ ବର୍ତ୍ତମାନ ମେନ୍ ରୋଡ଼ରେ ବାହାରି ପଡ଼ିଲୁ। ତ ବର୍ତ୍ତମାନ ଯିବୁ ଆମେ ଆଉ ଗୋଟେ ଜାଗାକୁ ମାଲ ଆଣିବା ପାଇଁ। ତ ଚଲୋ। ଥିଲା ମାଲ ଆଣିବା ପାଇଁ, ତ ସେଠି ଯାଇପାରିଲୁନି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା କ'ଣ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଏଇଟା କ'ଣ ଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ସହର, ପୁଣି କମ୍ପାନୀ ରିଟର୍ନ ଯାଉଛୁ। ए, किधर जाएंगे अभी?
कंपनी।
ତ ଅभी କମ୍ପାନୀକି ପଳେଇବା। ତ ଚାଲ, କମ୍ପାନୀ ଯାଇକି ପୁଣି ଦେଖା ହେବା। ଦେଖିପାରୁଥିବେ, ପୁରା ଜାମ୍ ଅଛି ଏପଟ ସାଇଡ଼୍ରେ। ଆଉ ଏଇଟା କ'ଣ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏ ଜାଗାଟା। ଆଉ ଏଠି ହେଉଛି ଆର୍ମି ବାଲା, ସେ ଉପରେ ରହିକି ଚେକିଂ କରନ୍ତି ଯେ ମାନେ ଏପଟେ ସେପଟେ ଚାହାନ୍ତି।
मिलिट्री कैंप है ये।
ହଁ।
मिलिट्री कैंप है ये।
ତ ବର୍ତ୍ତମାନ ଦେଖୁଥିବେ, ଏଠି ବହୁତ ଜାମ୍ ଅଛି। ଏପଟେ ପୁରା ସିଙ୍ଗଲାନ ଯାଇ ପୁରା ଜାମ୍ ଅଛି, ଯିଏକି ଆମକୁ ଏଇଠୁ 5 ମିନିଟ୍ ଲାଗିବ ଏଇଠୁ ଯିବା ପାଇଁ ସେଠିକି। ତ ଆଗରେ ଦେଖିପାରୁଥିବେ, ଆର୍ମି ଠିଆ ହେଇଛନ୍ତି, ଯିଏକି ଆମ ଦେଶ ପାଇଁ ଲଢ଼ନ୍ତି। ଆମକୁ ଶାନ୍ତିରେ, ଆମେ ଯେବେ ଶାନ୍ତିରେ ଶୋଇଥାଉ, ତ ସେମାନେ ସେଠି ବର୍ଡ଼ର ପାଖରେ ଲଢ଼ନ୍ତି। ଯିଏକି ଦେଖିପାରୁଥିବେ, ଠିଆ ହେଇଛନ୍ତି। ଟିକେ ସତ କିଏ କେଉଁ ମାନେ ଆମେ ଜାଣିନୁ, କିନ୍ତୁ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଯାଉଛୁ ଆମେ କମ୍ପାନୀକି। ତ କମ୍ପାନୀ ପାଖରେ ପହଞ୍ଚିକି ପୁଣି ଦେଖା ହେଉଛି। ତ ଚଲୋ।
तुझ पे लिखूं एक कहानी, उस कहानी का मैं हूँ राजा, राजा तू मेरी रौनक जाए। तुझ पे लिखूं एक कहानी, उस कहानी का मैं हूँ राजा।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କମ୍ପାନୀ ପାଖାପାଖି ହେଇଗଲୁଣୁ, ତ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିହେବନି। କ'ଣ ପାଇଁ ନା କମ୍ପାନୀକି ଯିବି। ଆପଣମାନେ ତ ଜାଣନ୍ତି ମୁଁ ଏକ କାମ ବି କରେ ଆଉ ଭିଡ଼ିଓ ବି ବନାଏ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ, ଟିକେ ଆପଣଙ୍କ ସପୋର୍ଟ ମୋତେ ବହୁତ ଜରୁରୀ, କାହିଁକିନା ଏବେ ଏଇଟା ମୋ ନୂଆ ନୂଆ ଚ୍ୟାନେଲ୍, ତ ସେଇଥିପାଇଁ ମୋତେ ବହୁତ ସପୋର୍ଟ କରିବେ ଆଉ ମୋ ଭିଡ଼ିଓଟି ବି ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଭିଡ଼ିଓଟି ଆଉ କଣ୍ଟିନ୍ୟୁ କରିକି ଏଇଠି ରହୁଛୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ଦେଖା ହେବା ପୁଣି। ତ ବାଏ।